ଦର୍ଶକ ବନ୍ଧୁ, ଦ୍ରୁତଗତି ଯେ କିପରି ମହାବିପତ୍ତି ଘଟାଇଥାଏ, ତାହା ଏହି ଭାଇରାଲ ହୋଇଥିବା ସିସିଟିଭି ଫୁଟେଜ ଭିଡିଓରୁ ଦେଖନ୍ତୁ। ଦେଖୁଛନ୍ତି, ବାଇକ୍ ଚାଳକ ଜଣକ ଅତି ଦ୍ରୁତ ଗତିରେ ଆସୁଥିବା ବେଳେ ନିଜ ଗାଡ଼ିକୁ ସେ ନିୟନ୍ତ୍ରଣ କରିପାରୁନାହାନ୍ତି। ଫଳରେ ଗାଡ଼ିଟି ସିଧା ଗୋଟିଏ ବିଦ୍ୟୁତ ଟ୍ରାନ୍ସଫର୍ମର ଉପରକୁ ଚଢ଼ି ଯାଉଛି। କିନ୍ତୁ ଯୁବକ ଜଣକ ବାଇକ୍ଟିକୁ ଛାଡ଼ି ଦେଇଥିବାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେଣୁ ଏଠି ଆମର କହିବା କଥା ଯେ ଯେତେବେଳେ ଆପଣମାନେ ଗାଡ଼ି ଚଳାଉଛନ୍ତି, ସେତେବେଳେ ଗାଡ଼ିର ଗତିକୁ ଠିକ୍ ନିୟନ୍ତ୍ରଣରେ ରଖନ୍ତୁ। ନହେଲେ କେତେବେଳେ ଯେ କେଉଁ ପ୍ରକାର ଦୁର୍ଘଟଣା ଘଟିଯିବ, ତାହା କିଏ କହିପାରିବ।